ଦକ୍ଷିଣ ଭାରତର ସୁପରଷ୍ଟାରମାନଙ୍କ ମଧ୍ୟରେ ନାମ ଆସେ ଅଭିନେତା ବିଜୟ ଥାଲାପତି। ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିନେତା ଏବେ ଅଭିନୟରୁ ସନ୍ନ୍ୟାସୀ ନେବା ପାଇଁ ଘୋଷଣା କରିଛନ୍ତି। ଅଭିନେତାଙ୍କ ଏଭଳି ନିଷ୍ପତ୍ତି ବର୍ତ୍ତମାନ ତାଙ୍କ ଫ୍ୟାନ୍ସଙ୍କ ମହଲରେ ଅସନ୍ତୋଷ ଖେଳାଇ ଦେଇଛି। ଅଭିନେତା 33 ବର୍ଷର ଲମ୍ବା ଫିଲ୍ମ କ୍ୟାରିୟର ପରେ ଚଳଚ୍ଚିତ୍ରରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଶନିବାର ମାଲେସିଆରେ ଏଚ୍ ବିନୋଦଙ୍କ ଫିଲ୍ମ ଜନ୍ ନାୟଗନର ଅଡିଓ ଲଞ୍ଚ କାର୍ଯ୍ୟକ୍ରମରେ ତାଙ୍କର ଏହି ଘୋଷଣା ସାମ୍ନାକୁ ଆସିଛି। ଏଥିସହ ଜନ୍ ନାୟଗନ 51 ବର୍ଷୀୟ ଥଲାପତି ବିଜୟଙ୍କ ଅନ୍ତିମ ଫିଲ୍ମ ହେବ। ଏହାପରେ ସେ ପୂରାପୂରି ରାଜନୀତି ଉପରେ ଫୋକସ୍ କରିବାକୁ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟକ୍ରମରେ ବିଜୟ କହିଥିଲେ, ଲୋକେ ତାଙ୍କ ପାଇଁ ଥିଏଟରକୁ ଆସି ଲାଇନରେ ଛିଡ଼ା ହୁଅନ୍ତି। ସେଥିପାଇଁ ସେ ଆଗାମୀ 30ରୁ 33 ବର୍ଷ ଯାଏଁ ଲୋକଙ୍କ ପାଇଁ ଛିଡ଼ା ହେବାକୁ ପ୍ରସ୍ତୁତ ଅଛନ୍ତି। ସେହି ପ୍ରଶଂସକଙ୍କ ଲାଗି ହିଁ ସେ ଫିଲ୍ମ ଜଗତରୁ ସନ୍ନ୍ୟାସ ନେଉଛନ୍ତି। ସେହିପରି ତାଙ୍କୁ ଦୀର୍ଘ ବର୍ଷ ଧରି ମିଳିଥିବା ଭଲ ପାଇବା ପାଇଁ ବିଜୟ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବିଜୟ 10 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ଭେଟ୍ରିରେ ଶିଶୁ କଳାକାର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 18 ବର୍ଷ ବୟସରେ 1992 ମସିହାରେ ସେ ନାଲାୟା ଥିରୁପ୍ପୁ ଚଳଚ୍ଚିତ୍ରରେ ନାୟକ ଭାବରେ ଡେବ୍ୟୁ କରିଥିଲେ। ବିଜୟ ଗତ ବର୍ଷ ତାଙ୍କର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗମ ଗଠନ କରିଥିଲେ ଏବଂ ଏବେ ତାଙ୍କ ଦଳ 2026ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ମଧ୍ୟ ଲଢ଼ିବ। ଏନେଇ ବିଜୟ କହିଥିଲେ ଯେ ତାଙ୍କୁ ତାଙ୍କ କ୍ୟାରିୟରର ପ୍ରଥମ ଦିନରୁ ସମସ୍ତ ପ୍ରକାରର ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ତାଙ୍କ ପ୍ରଶଂସକମାନେ ସର୍ବଦା ତାଙ୍କ ସହିତ ଠିଆ ହୋଇଥିଲେ। ସେ 33 ବର୍ଷ ଧରି ପାଇଥିବା ପ୍ରେମ ଏବଂ ସମର୍ଥନକୁ କେବେ ଭୁଲି ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।